ନମସ୍କାର, ନମିତା କିଚେନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଯେହେତୁ ପଣା ସଂକ୍ରାନ୍ତି, ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ମୋ ତରଫରୁ। ଆଜି ମୁଁ ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କ ସାଙ୍ଗରେ ବେଲ ପଣା ରେସିପି ସେୟାର କରିବି। ଯଦି ଏ ରେସିପି ଆପଣମାନଙ୍କୁ ଭଲ ଲାଗିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଦେଖିବା ସିମ୍ପଲ୍ ବେଲ ପଣା ରେସିପି। ଏଠି ମୁଁ ଗୋଟେ ବେଲକୁ ନେଇଯାଇଛି। ଏଠି କଟୁରୀ ସାହାଯ୍ୟରେ ଏଇଟାକୁ ମୁଁ ଫଟେଇ ଦେଇଛି। ଦେଖନ୍ତୁ, ଭଲ ପାଚଲା ବେଲ। ଏଠି କଦଳୀ କିଛି ନେଇଛି। ଏଠୁ ତିନିଟା କଦଳୀ ମୁଁ ବ୍ୟବହାର କରିବି। ଏଠି ଗୁଡ଼ ନେଇଛି, ଆପଣ ଆ ଜାଗାରେ ଚିନି ବି ନେଇପାରିବେ। ଏଠି କ୍ଷୀର ମୁଁ ନେଇଛି। ଏଠି ଅଦାକୁ ମୁଁ ଛେଚିକି ରଖିଛି। ଏଠି ମରିଚକୁ ଗୁଣ୍ଡ କରି ରଖିଛି। ଏଠି ଗୁଜୁରାତିକି ଛେଚିକି ରଖିଛି। ଏଠି ଆମ୍ବକୁ ମୁଁ ଗ୍ରେଟ୍ କରି ରଖିଛି, କଞ୍ଚା ଆମ୍ବ। ଏଠି ନଡ଼ିଆକୁ ମୁଁ କୋରିକି ନେଇଛି। ଏଠି ଏଇଟା ଘରେଇ ଛେନା, ଗାଁରୁ ଆସିଥିଲା। ଦହି ଛେନା ବି ଗାଁରୁ ଆସିଥିଲା। ଏ ଦୁଇଟା ମୁଁ ବ୍ୟବହାର କରୁଛି। ବର୍ତ୍ତମାନ ଗୋଟେ ବାଉଲ ନେଇ ଆସୁଛି। ବାଉଲରେ ଏଗୁଡ଼ା ସବୁ ଚାମଚ ସାହାଯ୍ୟରେ ମୁଁ ସବୁ ବାହାର କରିଦେଉଛି। ଏଇ ଚାମଚ ସାହାଯ୍ୟରେ ଏଗୁଡ଼ାକ ଏଇଭଳି ଭାବେ ଆମେ ସବୁ କୋରି ନେବା। ଦେଖନ୍ତୁ, ଏଇଭଳି ଭାବେ ମୁଁ ବେଲକୁ ସବୁ ବାହାର କରିଦେଲି। ଖୋଳ ରଖିଦେବା। ଏଠି ଭଲସେ ମୁଁ ହାତ ଧୋଇ ଦେଇଛି, ଯେହେତୁ ହାତରେ ଦଳିବା। ଏଠି ମୁଁ ହାଫ୍ ଗ୍ଲାସ୍ ପାଣି ଦେଉଛି। ଆକୁ ସବୁ ଦଳି ନେବା। ଦଳି ଆର ଏଇ ଯେଉଁ ଗୋଟା ଖଦଡ଼ ଅଂଶ ଅଛି, ସବୁ ବାହାର କରିଦେବା। ଦେଖନ୍ତୁ, ଏ ଯେତିକି ପାରିବେ ହାତରେ ଏମିତି ଚୁପୁଡ଼ିକି ଏଗୁଡ଼ା ସବୁ ବାହାର କରିଦେବେ। ଏ ଖଦଡ଼ ଅଂଶ ଦେଖନ୍ତୁ, ଚେର ଆଉ ମଞ୍ଜି ସବୁ ବାହାରି ଯାଉଛି। ଯେତିକି ବାହାରି ପାରିବ ହାତରେ। ଦେଖନ୍ତୁ, ଏଗୁଡ଼ା ସବୁ ବାହାର କରିଦେଇଛି। ଏବେ ମୁଁ ଆକୁ ଗୋଟେ ଷ୍ଟିଲ୍ ପାତ୍ରରେ ଆକୁ ସବୁ ଛାଣି ନେବା। ଆଉ ଯେତିକି ଖଦଡ଼ ଅଂଶ ଥିବ ସବୁ ବାହାରିଯିବ। ଦେଖନ୍ତୁ, ଆମର ସବୁ ରସ ବାହାରିଗଲା। ମୁଁ ଆକୁ ସାଇଡ଼ରେ କରିଦେଉଛି। ବର୍ତ୍ତମାନ ଆପଣ ଦେଖନ୍ତୁ, ଆଉ ଟିକେ ପାଣି ଲାଗିବ। ସବୁ ଜିନିଷ ଦେଲା ପରେ ଅଟୋମେଟିକ୍ ବହଳିଆ ହେଇଯିବ। ମୁଁ ଏଠି ଚିଲ୍ ୱାଟର୍ ଦେଲି। ତାହେଲେ ମୁଁ କଦଳୀ ଏଠି ଦୁଇଟି ବ୍ୟବହାର କରୁଛି। ହାତରେ ଏମିତି ଦଳିକି ପକାଇଦେଲେ ବି ହେଇଯିବ। ଏଠି ଗୁଡ଼, ଆପଣ ଯେଉଁ ପରିମାଣରେ ମିଠା ଖାଉଥିବେ ସେଇ ପରିମାଣରେ ଗୁଡ଼ କିମ୍ବା ଚିନି ବ୍ୟବହାର କରିବେ। ମୁଁ ଏଠି ଗୁଡ଼ ବ୍ୟବହାର କରୁଛି। ମୁଁ ଏଥିରେ କ୍ଷୀର ଆଡ଼୍ କଲି। ଏଇଟା ମୋର ଚିଲ୍ ଅଛି, ମୁଁ ଫ୍ରିଜରେ ରଖିଦେଇଥିଲି। ଏଠି ଯେଉଁ ଅଦାକୁ ଛେଚିକି ରଖିଥିଲି, ତାର ଅଦାର ରସ ଆମେ ବ୍ୟବହାର କରିବା। ଦେଖନ୍ତୁ, ଖାଲି ରସ ବ୍ୟବହାର, ଖଦଡ଼ା ପାଟିରେ ଲାଗିବ। ମୁଁ ଅଦାର ରସ ବ୍ୟବହାର କରିଛି। ଏଇଟା ଘରେଇ ଛେନା। ଏଠି ମୁଁ ଛେନା 2 ଚାମଚ ଦେଲି। ଦୁଧୁ ଛେନା ଏଇଟା, ଦହି ଛେନା ବି 2 ଚାମଚ ଆଡ଼୍ କଲି। ନଡ଼ିଆ ମୁଁ 3-4 ଚାମଚ ଏଠି ବ୍ୟବହାର କଲି। ଏଠି ଗୁଜୁରାତି ଚୋପା ବାହାର କରିଦେଉଛି। ଏଠି ତା ମଞ୍ଜି ଗୁଡ଼ାକ ଆଡ଼୍ କଲି। ଏଠି ମରିଚ ଗୁଣ୍ଡ ଦେଇଦେଲେ ପଣାର ଟେଷ୍ଟଟା ବହୁତ ଭଲ ଆସେ। ଗୋଟେ ଚାମଚ ଦେଲି। ଏଠି କଞ୍ଚା ଆମ୍ବକୁ ମୁଁ ଗ୍ରେଟ୍ କରି ରଖିଥିଲି, କାରଣ କଞ୍ଚା ଆମ୍ବଟା ଟିକେ ଦେଇଦେଲେ ଖଟା ମିଠାର ଫ୍ଲେଭର ଆସିଯାଏ, ବହୁତ ଭଲ ଲାଗେ। ଏଠି ଆଇସ୍ 2 ଖଣ୍ଡ ମୁଁ ବ୍ୟବହାର କଲି। ଏଇଟା ସବୁ ମୁଁ ଫ୍ରିଜରେ ରଖିଦେଇଥିଲି, ପୁରା ଥଣ୍ଡା ହେଇଯାଇଛି।
ସବୁ ହାତରେ ଭଲସେ ମିଶାଇଦେବା ନା। ହାତକୁ ମୁଁ ଭଲସେ ପରିଷ୍କାର କରିଦେଇଛି, ଯେହେତୁ ହାତରେ ଏଇଟା ମୁଁ କରିବି, ହାତରେ ଭଲସେ ମୁଁ କରିଦେଇଛି। ଆକୁ ଦରଦର ଖଣ୍ଡ କରିକି ମୁଁ ସବୁ ମିଶାଇ ଦେଉଛି, ପୁରା ପ୍ଲେନ୍ ମିଶାଉନି। ଦେଖନ୍ତୁ, ବର୍ତ୍ତମାନ ଆମର ସ୍ୱାଦିଷ୍ଟ ବେଲପଣା ପ୍ରସ୍ତୁତ ହେଇଯାଇଛି। ମୁଁ ଏବେ ଗୋଟେ ଗ୍ଲାସକୁ ଢାଳିଦେବା। ଗୋଟେ ଟ୍ରେ ନେବା। ଟ୍ରେରେ ମୁଁ ଏବେ 2ଟା ଗ୍ଲାସ୍ ରଖୁଛି। ଗ୍ଲାସରେ ମୁଁ ଏବେ ଢାଳିଦେବି। ଦେଖନ୍ତୁ, ଆମର ବେଲପଣା ତ ପ୍ରସ୍ତୁତ ହେଇଯାଇଛି। ତାପରେ ସୁନ୍ଦର ଦେଖିବା ପାଇଁ ମୁଁ ଏଠି କିଛି ଦୁଧ ଛେନା ଦେଉଛି। ସରି, ଏଇଟା ଦହି ଛେନା ନୁହଁ, ଦୁଧ ଛେନା। ଏଇଟା ଦୁଧ ଛେନା ଦେଲି। ଏଠି ଆମେ ଏଠି ନଡ଼ିଆ ଉପରେ କିଛି ଦେଲି। କାକୁଡ଼ିକି ଯେଉଁ ଗ୍ରେଟ୍ କରି ରଖିଥିଲି, ତାପରେ ଏଠି କାଜୁ, ସୁନ୍ଦର ଦେଖିବା ପାଇଁ ମୁଁ କାଜୁର ବ୍ୟବହାର କଲି। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି। ଏଠି ମୁଁ ବେଲପତ୍ରରେ ବେଲପତ୍ର ଦେଇଦେଉଛି। ଏଇଟା ବେଲପତ୍ର। ଦେଖନ୍ତୁ, ଆମର ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ସ୍ୱାଦିଷ୍ଟ ବେଲପଣା। ଆପଣମାନେ ଏହି ପ୍ରକାର ବେଲପଣା ଘରେ ପ୍ରସ୍ତୁତ କରିକି ପିଅନ୍ତୁ, ଅନ୍ୟମାନଙ୍କୁ ପିଆନ୍ତୁ। କେମିତି ଲାଗିଲା ମୋ ସାଙ୍ଗରେ କମେଣ୍ଟ ବକ୍ସରେ ସେୟାର କରିବେ। ରହିଲି, ପୁଣି ଆସିବି ନୂଆ ରେସିପି ସହିତ। ଧନ୍ୟବାଦ। ଜୟ ଜଗନ୍ନାଥ।